ଥରେ ଜଣେ ମଣିଷର ମୃତ୍ୟୁର ସମୟ ପାଖକୁ ଆସିଯାଇଥିଲା, କିନ୍ତୁ ସେ ଲୋକଙ୍କୁ କିଛି ଜଣାନଥିଲା। କାହାରିକୁ ବି ଜଣାନଥାଏ ମୃତ୍ୟୁ କେତେବେଳେ ଆସିବ। ୟମରାଜ ସେ ଲୋକଙ୍କୁ ନେବା ପାଇଁ ଆସିଲେ, କିନ୍ତୁ ୟମରାଜ ବହୁତ ଦୂରରୁ ଆସିଥିଲେ। ତେଣୁ ସେ ଲୋକଙ୍କୁ ଗୋଟିଏ ଗିଲାସ ପାଣି ମାଗିଲେ। ସେ ଲୋକଟି ଘର ଭିତରକୁ ଗଲେ ଆଉ ଗୋଟିଏ ଗିଲାସ ପାଣି ଆଣି ୟମରାଜକୁ ଦେଲେ। ତାପରେ ୟମରାଜ ସେ ଲୋକଙ୍କ ଉପରେ ବହୁତ ପ୍ରସନ୍ନ ହୋଇଗଲେ। ସେ ଲୋକଙ୍କୁ କହିଲେ, ମୁଁ ହେଉଛି ୟମରାଜ, ତୁମକୁ ନେବା ପାଇଁ ଆସିଛି। ତୁମର ମୃତ୍ୟୁର ସମୟ ଆସିଯାଇଛି, ତୁମକୁ ମୋ ସହିତ ଯିବାକୁ ପଡ଼ିବ। କିନ୍ତୁ ତମେ ମୋତେ ପାଣି ପିଆଇଥିଲ, ଶୋଷରେ ଥିବା ଲୋକଙ୍କୁ ପାଣି ଦେଇଥିଲ, ସେଥିପାଇଁ ମୁଁ ତୁମକୁ ମୋ ତରଫରୁ ଗୋଟିଏ ଅଫର୍ ଦେବି। ୟମରାଜ ଗୋଟିଏ ଡାଏରୀ ବାହାର କରିଲେ ଆଉ ସେ ଲୋକଙ୍କୁ ଦେଲେ। କହିଲେ, ତୁମ ପାଖରେ 5 ମିନିଟ୍ ସମୟ ଅଛି, ଯାହା ଲେଖିବା ପାଇଁ ଚାହୁଁଛ ଏ ଡାଏରୀରେ ଲେଖିଦିଅ। ଯାହା ତମେ ଲେଖିବ ତାହା ସତ ହୋଇଯିବ। ସେ ଲୋକଟି ଡାଏରୀ ଖୋଲିଲେ। ପ୍ରଥମ ପୃଷ୍ଠାରେ ଲେଖା ହେଇଥିଲା, ତାଙ୍କ ଘର ପାଖରେ ଯେଉଁ ଘର ଥିଲା, ଯେଉଁ ପଡ଼ୋଶୀ ଥିଲେ, ତାଙ୍କର ଲଟେରୀ ଲାଗିବାର ଥିଲା। ସେ 3 କୋଟି ଜିତିବା ପାଇଁ ଯାଉଛି। ଯେମିତି ଏହା ପଢ଼ିଲେ ସେ ଲୋକଙ୍କୁ ରାଗ ଆସିଗଲା ଆଉ ସେଥିରେ ଲେଖିଦେଲେ, ଏମିତି ନ ହଉ। ଦ୍ୱିତୀୟ ପୃଷ୍ଠା ଖୋଲିଲେ, ସେଥିରେ ଲେଖାଥିଲା, ତାଙ୍କର ଘର ଡାହାଣ ସାଇଡ଼ରେ ରହୁଥିବା ଲୋକ, ସେ ପଡ଼ୋଶୀଙ୍କର ଭାଗ୍ୟ ବଦଳିବାର ଥିଲା। ସେ ଯେଉଁ ନେତାଗିରି କାମ କରୁଥାନ୍ତି, ସେ ମନ୍ତ୍ରୀ ହେବା ପାଇଁ ଯାଉଛି। ସେ ଲୋକଙ୍କୁ ଲାଗିଲା, ଇଏ କ'ଣ? ସେ ପୁଣି ଲେଖିଦେଲେ, ଏମିତି ନ ହଉ। ତୃତୀୟ ପୃଷ୍ଠା ଖୋଲିଲେ, ସେଥିରେ ଲେଖାଥିଲା, ଯେଉଁ ଘର ଆଗରେ ଘର ଥିଲା, ତାଙ୍କ ଘରେ ନୂଆ କାର୍ ଆସିବାର ଥିଲା। ସେ ଲୋକଟି ତଳେ ଲେଖିଦେଲେ, ଏମିତି ନ ହଉ, ତାଙ୍କୁ କାର୍ ନ ମିଳୁ, ସେ ଗାଡ଼ି ଚଲାଇବାର ଯୋଗ୍ୟ ନୁହେଁ, ଏମିତି ବାଇକ୍ରେ ହିଁ ବୁଲୁ। ଚତୁର୍ଥ ପୃଷ୍ଠା ଖୋଲିଲେ, ସେଥିରେ ଲେଖାଥିଲା, ତାଙ୍କ ବସ୍ର ପ୍ରମୋସନ୍ ହେବାର ଥିଲା, ସେ ସୁପର ବସ୍ ହେଇଯିବେ। ସେ ଲୋକଟି ତଳେ ଲେଖିଦେଲେ, ଏମିତି ନ ହଉ। ସେ ଲୋକଟି ଭାବିଲେ ତାଙ୍କର ଯୋଗ୍ୟତା ନାହିଁ ସୁପର ବସ୍ ହେବା ପାଇଁ। ଆଉ ସେ ଲୋକଟି ପଞ୍ଚମ ପୃଷ୍ଠା ଖୋଲିଲେ ଆଉ ନିଜର ଲେଖିବାର ବାରି ଥିଲା, ତାଙ୍କୁ ଲେଖିବାର ଥିଲା ନିଜ ବିଷୟରେ। ସେହି ସମୟରେ ୟମରାଜ ସେ ଲୋକଙ୍କ ହାତରୁ ପେନ୍ ନେଇନେଲେ ଆଉ କହିଲେ, ତମର 5 ମିନିଟ୍ ସରିଯାଇଛି। ସେ ଲୋକଟି ବିନତି କରିବା ପାଇଁ ଲାଗିଲେ, ମୋର ପୃଷ୍ଠା ଆସିଯାଇଛି, ମୋତେ ଲେଖିବା ପାଇଁ ଦିଅ। ୟମରାଜ କହିଲେ, ସମୟ ସମାପ୍ତ ହୋଇଯାଇଛି। ତମକୁ 5 ମିନିଟ୍ ମିଳିଥିଲା ନିଜର ଭାଗ୍ୟ ବଦଳାଇବା ପାଇଁ। ଯାହା ତମେ ଚାହୁଁଛ ତାହା ଲେଖିବା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ତମେ ପ୍ରଥମ ପୃଷ୍ଠାରେ ଲେଖିଲ ଏମିତି ନ ହଉ, ଦ୍ୱିତୀୟ ପୃଷ୍ଠାରେ ବି ଲେଖିଲ ଏମିତି ନ ହଉ, ଆଉ ତୃତୀୟ ପୃଷ୍ଠାରେ ବି ଲେଖିଲ ଏମିତି ନ ହଉ। ତମେ ବାସ୍ ଲେଖି ଚାଲିଥିଲ କି ଏମିତି ନ ହଉ। ତମକୁ ଅନ୍ୟର ସଫଳତା, ଅନ୍ୟର ଖୁସିରେ ଈର୍ଷା ହେବାକୁ ଲାଗିଥିଲା। ତମ ଛଡ଼ା ଅନ୍ୟ ଲୋକଙ୍କ ଜୀବନରେ କେମିତି ସକ୍ସେସ୍ ଆସିପାରିବ, ଏମିତି ଭାବି ସବୁଥିରେ ନାଁ ଲେଖୁଥିଲ। ଯେତେବେଳେ ନିଜର ବାରି ଆସିଲା, ସେତେବେଳେ ସମୟ ସୀମା ସମାପ୍ତ ହୋଇଯାଇଥିଲା। ୟମରାଜ କହିଲେ, ଚାଲ ଏଥର ମୋ ସାଥିରେ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଯାହା ବି ତମ ପାଖରେ ସମୟ ଅଛି, ତାକୁ କାମରେ ଲଗାନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। ଯଦି କାହାରି ଭୁଲ ବାହାର କରିବାର ଅଛି, ତାହେଲେ ସର୍ବପ୍ରଥମେ ନିଜର ଭୁଲ ବାହାର କରନ୍ତୁ, କାହିଁକି ନା ନିଜର ଭୁଲକୁ ଠିକ୍ କରି ଲାଇଫରେ ତୁମେ ଆଗକୁ ବଢ଼ିପାରିବ। ଯେତେବେଳେ ତୁମ ପାଖରେ ସମୟ ଆସିବ, ସେତେବେଳେ ଅନ୍ୟର ଭୁଲ ବାହାର ନ କରି ନିଜର ଭବିଷ୍ୟ ଲେଖିବାର ସମୟ ବିତାନ୍ତୁ। ତେଣୁ ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଏ ଚ୍ୟାନେଲ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।